ନମସ୍କାର, ଦେଶ ଦୁନିଆ ବିଶେଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରୁକ୍ମିଣୀ। ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା ଶେଷ ହୋଇଛି ସବୁ କଳ୍ପନା ଜଳ୍ପନା। ପାକିସ୍ତାନ ନିର୍ବାଚନରେ ପାକିସ୍ତାନ ତେହରିକେ ଇନସାଫ ଅଧିକ ଆସନ ହାସଲ କରି ସବୁଠୁ ଆଗରେ ରହିଛି। ଇମ୍ରାନଙ୍କ ଗୋଟି ଚାଳନା ଆଗରେ ଧରାଶାୟୀ ହୋଇପଡ଼ିଛନ୍ତି ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଏବଂ ପାକିସ୍ତାନ ପିପୁଲ୍ସ ପାର୍ଟି। ସମସ୍ତ ବିରୋଧୀଙ୍କୁ ଚକମା ଦେଇଛନ୍ତି ଇମ୍ରାନ। ନିର୍ବାଚନରେ ବିଜୟ ହାସଲ ପାଇଁ ଇମ୍ରାନଙ୍କ ରଣନୀତି ଥିଲା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ତେବେ ସରକାର ଗଠନ ପାଇଁ ପିଟିଆଇ ମ୍ୟାଜିକ୍ ନମ୍ବର ପାଇନଥିଲେ ମଧ୍ୟ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଉଜ୍ଜ୍ୱଳ ହୋଇଛି। ଆଉ ଶେଷରେ ଦେଖିବା ବ୍ରାଜିଲ ଜଙ୍ଗଲରେ ଦେଖାଦେଇଥିବା ବିରଳ ଜନଜାତିର ଏକଲା ମଣିଷର କଥା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ପାକିସ୍ତାନ ନିର୍ବାଚନ ଫଳାଫଳକୁ ନେଇ ସରଗରମ ହୋଇଛି ରାଜନୀତି। ପାକିସ୍ତାନ ତେହରିକେ ଇନସାଫ ଦଳ ଅଧିକ ଆସନରେ ବିଜୟୀ ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଦୁର୍ନୀତି ଅଭିଯୋଗରେ ଜେଲ୍ ଯିବା ଘଟଣାରୁ ବେଶ୍ ଫାଇଦା ନେଇଛି ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ। ଚଳିତ ନିର୍ବାଚନରେ ଅନ୍ୟ ଦଳଗୁଡ଼ିକୁ ପଛରେ ପକାଇ ବାଜି ମାରିଛି ପିଟିଆଇ। ଆଉ ପିଟିଆଇର ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନ ରାଜନୀତିରେ ଜଣେ ପ୍ରଭାବଶାଳୀ ନେତା ଭାବେ ନିଜକୁ ପ୍ରତିଷ୍ଠିତ କରାଇପାରିଛନ୍ତି।
ପାକିସ୍ତାନ ସାଧାରଣ ନିର୍ବାଚନ ଫଳାଫଳକୁ ନେଇ ଚର୍ଚ୍ଚା। ପାକିସ୍ତାନ ମୁସଲିମ ଲିଗ୍ ନୱାଜ ଓ ପାକିସ୍ତାନ ପିପୁଲ୍ସ ପାର୍ଟିକୁ ପଛରେ ପକାଇ ଦେଇଛି ପାକିସ୍ତାନ ତେହରିକ ଇନସାଫ। ପାକିସ୍ତାନ ରାଜନୀତିରେ ଏକ ବଡ଼ ଦଳ ଭାବେ ଉଭା ହୋଇଛି ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ। ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଓ ପ୍ରାନ୍ତୀୟ ବିଧାନସଭାର ମୋଟ 849 ସିଟ୍ ପାଇଁ ନିର୍ବାଚନ ହୋଇଥିଲା। ଏଥିପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ 11,855 ପ୍ରାର୍ଥୀ। ପାକିସ୍ତାନ ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ 3459 ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ସେହିପରି ଚାରିଟି ପ୍ରାନ୍ତୀୟ ବିଧାନସଭାର 577 ଆସନ ପାଇଁ 8396 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିର ମୋଟ ସଦସ୍ୟ ସଂଖ୍ୟା 342। ଏହା ମଧ୍ୟରୁ 272ଟି ଆସନ ଅଣସଂରକ୍ଷିତ, ଅର୍ଥାତ୍ 272ଟି ଆସନରେ ସିଧାସଳଖ ନିର୍ବାଚନ ହୋଇଥାଏ। ଏଥିସହ 60 ଆସନ ମହିଳା ଓ 10ଟି ଆସନ ସଂଖ୍ୟାଲଘୁଙ୍କ ପାଇଁ ସଂରକ୍ଷିତ। ତେବେ ସରକାର ଗଠନ ପାଇଁ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ମଧ୍ୟରୁ 137ଟି ସିଟ୍ ଜିତିବା ଆବଶ୍ୟକ। ପାକିସ୍ତାନର ତିନି ପ୍ରମୁଖ ରାଜନୈତିକ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ପାକିସ୍ତାନ ପିପୁଲ୍ସ ପାର୍ଟି ଓ ପାକିସ୍ତାନ ତେହରିକେ ଇନସାଫ ମଧ୍ୟରେ ଲଢ଼େଇ ହୋଇଥିଲା। ତେବେ ନ୍ୟାସନାଲ ଆସେମ୍ବଲିର 272ଟି ଆସନ ପାଇଁ ହୋଇଥିବା ନିର୍ବାଚନ ନିମନ୍ତେ ଗୁରୁବାର ସନ୍ଧ୍ୟା ସୁଦ୍ଧା ଜଣାପଡ଼ିଥିବା ଫଳାଫଳରୁ 119 ଆସନରେ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ, 63ଟି ଆସନରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ଓ 38ଟି ଆସନରେ ପାକିସ୍ତାନ ପିପୁଲ୍ସ ପାର୍ଟି ବା ପିପିପି ଓ ଅନ୍ୟାନ୍ୟ 50ଟି ଆସନରେ ବିଜୟ ହାସଲ କରିଛନ୍ତି। ତେଣୁ ପିଟିଆଇ ହିଁ ପାକିସ୍ତାନରେ ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ହୋଇଛି। ଆଉ ପିଟିଆଇ ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ସମ୍ଭାବନା ରହିଛି। ତେବେ ପିଟିଆଇକୁ ଭିତିରି ଭାବେ ସେନା ସମର୍ଥନ କରୁଥିବା ଅଭିଯୋଗ ହେଉଛି।
कोई इंशाअल्लाह मैं आपको साबित करके दिखाऊंगा कि ये पहली गवर्नमेंट आएगी जो किसी किस्म की पॉलिटिकल विक्टिमाइजेशन नहीं करेगी, किसी मुखालिफ के ख़िलाफ़ सियासी इंतकामी कार्रवाई नहीं करेगी। हम कानून की बालादस्ती कायम करेंगे। जो मर्जी गरीब, अमीर, ताकतवर, कमज़ोर, जो इस मुल्क के कानून के ख़िलाफ़ जाएगा उसके ख़िलाफ़ हम एक्शन लेंगे। मैं इंशाअल्लाह आपको साबित ये करके दिखाऊंगा कि हम ऐसे मजबूत इदारे बना देंगे, हमारी जो इंस्टीट्यूशन, स्टेट इंस्टीट्यूशंस हैं वो इतनी मजबूत होंगी कि वो रोकेंगी करप्शन।
ଯଦିଓ 30ରୁ ଅଧିକ ଦଳ ନିର୍ବାଚନରେ ଭାଗ ନେଇଥିଲେ, ତେବେ ପାକିସ୍ତାନ ନିର୍ବାଚନ ପାଇଁ ହୋଇଥିଲା ତ୍ରିମୁଖୀ ଲଢ଼େଇ। ପିଟିଆଇ ସହିତ ଆଉ ଦୁଇଟି ପ୍ରମୁଖ ଦଳ କ୍ଷମତା ଦୌଡ଼ରେ ଥିଲେ। ପାକିସ୍ତାନ ରାଜନୀତିର ଅନ୍ୟ ଦୁଇ ପ୍ରଭାବଶାଳୀ ଦଳ ହେଉଛନ୍ତି ପିଏମ୍ଏଲ୍ଏନ୍ ଏବଂ ପିପିପି। ପାକିସ୍ତାନ ନିର୍ବାଚନରେ ଜୋରଦାର ପ୍ରତିଦ୍ୱନ୍ଦିତା ହୋଇଥିବା ତିନି ରାଜନୈତିକ ଦଳ ସମ୍ପର୍କରେ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ। ପିଟିଆଇର ମୁଖ୍ୟ ଇମ୍ରାନ ଖାନ। ପାକିସ୍ତାନର ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିଲା ପିଟିଆଇ। 1996 ମସିହାରେ ପରିବର୍ତ୍ତନର ନାରା ଦେଇ ପାକିସ୍ତାନର ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍ ଇମ୍ରାନ ଖାନ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ଦଳ ପ୍ରତିଷ୍ଠା କରିଥିଲେ।
ତେବେ ପ୍ରଥମରୁ ଜନସମର୍ଥନ ହାସଲ କରିବାରେ ବିଫଳ ହୁଏ ଏହି ନୂଆ ରାଜନୈତିକ ଦଳ। 2002 ନିର୍ବାଚନରେ ଦଳର ଏକମାତ୍ର ପ୍ରାର୍ଥୀ ଭାବେ ଇମ୍ରାନ ଖାନ ନିର୍ବାଚନରେ ବିଜୟ ଲାଭ କରି ସଂସଦରେ ପ୍ରତିନିଧିତ୍ୱ କରନ୍ତି। ତେବେ 2011 ମସିହାରେ ଇମ୍ରାନ ଖାନ ଲାହୋରରେ ଏକ ବିଶାଳ ରାଲି କରି ରାଜନୈତିକ ବିରୋଧୀମାନଙ୍କୁ ଚକିତ କରିଦିଅନ୍ତି। ପିଟିଆଇ ପାକିସ୍ତାନକୁ ଦୁର୍ନୀତିମୁକ୍ତ କରିବାର ଧ୍ୱନି ଦେଇ ଆଗକୁ ବଢ଼ିବାରେ ଲାଗେ। 2013 ମସିହା ନିର୍ବାଚନରେ ପିଟିଆଇ 75 ଲକ୍ଷ ଭୋଟ ପାଇ ଦେଶର ଦ୍ୱିତୀୟ ବଡ଼ ପାର୍ଟିର ମାନ୍ୟତା ପାଏ। ଚଳିତ ନିର୍ବାଚନରେ ପିଟିଆଇ ବିଜୟ ଲାଭ କରିବା ପାଇଁ ଫୁଲ୍ ଦମରେ ଲାଗିପଡ଼ିଛନ୍ତି ଇମ୍ରାନ। ସେପଟେ ଚଳିତ ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବା ପିଏମ୍ଏଲ୍ଏନ୍ ମଧ୍ୟ କ୍ଷମତା ଦୌଡ଼ରେ ଥିଲା। ପିଏମ୍ଏଲ୍ ଅଧ୍ୟକ୍ଷ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଭାଇ ଶାହବାଜ ସରିଫ। ପିଏମ୍ଏଲ୍ଏନ୍ ପାକିସ୍ତାନର ସବୁଠାରୁ ବଡ଼ ରାଜନୈତିକ ଦଳ। ଏହା ତିନିଥର କେନ୍ଦ୍ରରେ ସରକାରରେ ରହିଥିଲା। 1992 ମସିହାରେ ପାକିସ୍ତାନ ମୁସଲିମ ଲିଗ୍ ବିଭାଜନ ପରେ ଏହି ଦଳ ପ୍ରତିଷ୍ଠା ହୁଏ। ତେବେ ପାନାମା ପେପର ଲିକ୍ ମାମଲାରେ 2017 ଜୁଲାଇ ମାସରେ ପାର୍ଟି ଅଧ୍ୟକ୍ଷ ନୱାଜ ସରିଫଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସେ ଅଧ୍ୟକ୍ଷ ପଦ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ସୁପ୍ରିମକୋର୍ଟ ନୱାଜ ସରିଫଙ୍କୁ ସାର୍ବଜନୀନ ପଦ ହେଉ କି ଦଳୀୟ ଅଧ୍ୟକ୍ଷ ପଦ, କୌଣସି ପଦପଦବୀରେ ରହିବାକୁ ନେଇ ପ୍ରତିବନ୍ଧକ ଲଗାଇଛନ୍ତି। ଫଳରେ ପିଏମ୍ଏଲ୍ଏନ୍ ଦଳର ଅଧ୍ୟକ୍ଷ ଭାର ଗ୍ରହଣ କରନ୍ତି ନୱାଜଙ୍କ ଭାଇ ଶାହବାଜ। ତଥାପି ଚଳିତ ପାକିସ୍ତାନ ନିର୍ବାଚନରେ ଏହି ଦଳ ପ୍ରମୁଖ ଭୂମିକା ନେଇଥିଲା। ପାକିସ୍ତାନ ରାଜନୀତିରେ ଆଉ ଏକ ଶକ୍ତିଶାଳୀ ଦଳ ହେଉଛି ପାକିସ୍ତାନ ପିପୁଲ୍ସ ପାର୍ଟି। 1967 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ ପାକିସ୍ତାନ ପିପୁଲ୍ସ ପାର୍ଟି ଗଠନ କରନ୍ତି। ଏହା ଏକ ବାମପନ୍ଥୀ ସମାଜବାଦୀ ପାର୍ଟି ଭାବେ ନିଜକୁ ପ୍ରସ୍ତୁତ କରେ। ଭୁଟ୍ଟୋଙ୍କୁ ସୈନ୍ୟ ଶାସକ ଜିଆଉଲ ହକ୍ ଫାଶୀ ଖୁଣ୍ଟରେ ଚଢ଼ାଇଥିଲେ। ତାଙ୍କ ପରେ ଝିଅ ବେନଜିର ଭୁଟ୍ଟୋ ପାର୍ଟିର ନେତୃତ୍ୱ ନିଅନ୍ତି ଆଉ ସେ ଦେଶର ପ୍ରଧାନମନ୍ତ୍ରୀ ହେବାରେ ସଫଳ ହୁଅନ୍ତି। 1988 ଏବଂ 1993 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନିଅନ୍ତି ବେନଜିର ଭୁଟ୍ଟୋ, କିନ୍ତୁ ନିଜର କାର୍ଯ୍ୟକାଳ ପୂରା କରିପାରନ୍ତି ନାହିଁ। 2008 ମସିହାରେ ବେନଜିରଙ୍କୁ ହତ୍ୟା କରାଯିବା ପରେ ପୁଣି କ୍ଷମତାକୁ ଆସେ ପିପିପି ବା ପାକିସ୍ତାନ ପିପୁଲ୍ସ ପାର୍ଟି। ବର୍ତ୍ତମାନ ବେନଜିର ଭୁଟ୍ଟୋଙ୍କ ପୁଅ ବିଲାୱାଲ ଭୁଟ୍ଟୋଙ୍କ ହାତରେ ରହିଛି ପାକିସ୍ତାନ ପିପୁଲ୍ସ ପାର୍ଟିର ମଙ୍ଗ। ତେବେ ଚଳିତ ନିର୍ବାଚନରେ ପିପିପିକୁ ସେତେଟା ସଫଳତା ମିଳିନାହିଁ। ସେପଟେ ନିର୍ବାଚନ ଫଳାଫଳ ଘୋଷଣା ପରେ ଇମ୍ରାନ ଖାନ ଓ ତାଙ୍କ ଦଳ ପାକିସ୍ତାନ ତେହେରିକେ ଇନସାଫକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
ନିର୍ବାଚନ ପୂର୍ବରୁ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ଦଳର ବିଜୟ ସମ୍ଭାବନାକୁ ନେଇ। ଏପରିକି ଡନ୍ ନ୍ୟୁଜ୍ ପକ୍ଷରୁ କରାଯାଇଥିବା ସର୍ଭେରେ ମଧ୍ୟ ପିଟିଆଇ ଅଧିକ ଆସନରେ ଜିତିବ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏବେ ସବୁଠି ପିଟିଆଇର ସଫଳତାକୁ ନେଇ ସରଗରମ ଆଲୋଚନା ହେଉଛି।
ପାକିସ୍ତାନ ରାଜନୀତିରେ ଇମ୍ରାନ ଖାନଙ୍କ ଦବଦବା। ଇମ୍ରାନ ଖାନଙ୍କ ପିଟିଆଇ ଦଳକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପାକିସ୍ତାନ ରାଜନୀତିରେ ହେବାକୁ ଯାଉଛି ନୂଆ ସମୀକରଣ। ଇମ୍ରାନ ପାକିସ୍ତାନ କ୍ଷମତାର ମଙ୍ଗ ଧରିବାକୁ ନେଇ ସରଗରମ ଆଲୋଚନା। ନିର୍ବାଚନ ପୂର୍ବରୁ ମଧ୍ୟ ଇମ୍ରାନ ଓ ପିଟିଆଇକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିଏ ହେବ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ପାକିସ୍ତାନରେ କେଉଁ ଦଳ କ୍ଷମତାକୁ ଆସିବ? ଏନେଇ ପାକିସ୍ତାନ ନିର୍ବାଚନ ପୂର୍ବରୁ ଡନ୍ ନ୍ୟୁଜ୍ ପକ୍ଷରୁ କରାଯାଇଥିଲା ସର୍ଭେ। ଜନମତ ସର୍ଭେ ଅନୁସାରେ ଇମ୍ରାନ ଖାନଙ୍କ ପ୍ରଧାନମନ୍ତ୍ରୀ ହେବା ସ୍ୱପ୍ନ ସତ ହୋଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଥିଲା। ଏହି ସର୍ଭେରେ ସାମିଲ ଥିଲେ ଅଧିକାଂଶ ଯୁବବର୍ଗ। ଚଳିତ ପାକିସ୍ତାନ ନିର୍ବାଚନରେ ଇମ୍ରାନ ଖାନ ସବୁଠାରୁ ବଡ଼ ଚେହେରା ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେଣୁ ସର୍ଭେ ରିପୋର୍ଟ ଅନୁସାରେ ଭୋଟରଙ୍କ ମଧ୍ୟ ପ୍ରଥମ ପସନ୍ଦ ଥିଲେ ଇମ୍ରାନ। ସର୍ଭେ ଅନୁଯାୟୀ 2013 ମସିହା ନିର୍ବାଚନରେ ଯେଉଁ ଭୋଟରମାନେ ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକେ ଇନସାଫକୁ ଭୋଟ ଦେଇଥିଲେ, ସେମାନଙ୍କ ମଧ୍ୟରୁ 83.07% ଚଳିତ ନିର୍ବାଚନରେ ପିଟିଆଇ ଜିତିବ ବୋଲି ମତ ଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, 2013 ମସିହା ନିର୍ବାଚନରେ ପାକିସ୍ତାନ ମୁସଲିମ ଲିଗ୍କୁ ଯେଉଁମାନେ ଭୋଟ ଦେଇଥିଲେ, ସେମାନଙ୍କ ମଧ୍ୟରୁ 40.92% ଭୋଟର ଏଥର ପିଟିଆଇ ସୁନିଶ୍ଚିତ ବିଜୟୀ ହେବ ବୋଲି ମତ ଦେଇଥିଲେ। ସର୍ଭେ ଅନୁଯାୟୀ ଇମ୍ରାନ ଖାନଙ୍କ ପିଟିଆଇ ପାର୍ଟିର ବିଜୟ ହେବ ବୋଲି କୁହାଯାଉଛି।
ପୂର୍ବତନ ଅନ୍ତରାଷ୍ଟ୍ରୀୟ କ୍ରିକେଟର ତଥା ପାକିସ୍ତାନର ଅନ୍ୟତମ ରାଜନୈତିକ ଦଳ ତେହରିକେ ଇନସାଫ ପାର୍ଟିର ନେତା ଇମ୍ରାନ ଖାନ ପୂର୍ବରୁ କ୍ଷମତା ରାଜନୀତିରେ ବିଶେଷ ସଫଳ ହୋଇପାରିନଥିଲେ ମଧ୍ୟ ସେ ପାକିସ୍ତାନ ରାଜନୀତିରେ ବେଶ୍ ଚର୍ଚ୍ଚିତ। ତେବେ ଚଳିତ ପାକିସ୍ତାନ ନିର୍ବାଚନରେ ଇମ୍ରାନ ବଡ଼ ସଫଳତା ପାଇଛନ୍ତି। ପିଟିଆଇ ନେତା ଇମ୍ରାନ ଖାନଙ୍କ ସମ୍ପର୍କରେ ଅଧିକ କିଛି ଦେଖିବା ଆମର ଏହି ରିପୋର୍ଟରେ।
ଇମ୍ରାନ ଖାନ କ୍ରିକେଟିୟରରୁ ରାଜନେତା। ପାକିସ୍ତାନ ତେହରିକ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନ। ରାଜନୀତି ପୂର୍ବରୁ ସେ କ୍ରିକେଟ ଜଗତରେ ବେଶ୍ ଚର୍ଚ୍ଚିତ ଥିଲେ। 2 ଦଶକ ଧରି ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଭାବେ ସାରା ବିଶ୍ୱରେ ଢେର ଚର୍ଚ୍ଚା ସାଉଁଟିଛନ୍ତି ଇମ୍ରାନ। କ୍ରିକେଟ କ୍ୟାରିୟର ସମାପ୍ତ ପରେ ଇମ୍ରାନ ଖାନ ପାଦ ରଖନ୍ତି ରାଜନୀତିରେ। ପାକିସ୍ତାନ କ୍ରିକେଟ ଦଳର ସବୁଠାରୁ ସଫଳ କ୍ୟାପ୍ଟେନ୍ ସେ। ଇମ୍ରାନ କ୍ୟାପ୍ଟେନ୍ ଥିବା ସମୟରେ 1992 ୱାର୍ଲଡ କପ୍ ବିଜୟ ହୁଏ ପାକିସ୍ତାନ କ୍ରିକେଟ ଟିମ୍। 25 ନଭେମ୍ବର 1952ରେ ଜନ୍ମଗ୍ରହଣ କରନ୍ତି ଇମ୍ରାନ। ଏପ୍ରିଲ 1996ରେ ପାକିସ୍ତାନ ତେହରିକ ଇନସାଫ ନାମରେ ରାଜନୈତିକ ଦଳ ଗଠନ କରନ୍ତି ଇମ୍ରାନ। ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇର ଚେୟାରମ୍ୟାନ ପଦରେ ରୁହନ୍ତି ଇମ୍ରାନ। ନଭେମ୍ବର 2002ରେ ମିଆଁୱାଲି ନିର୍ବାଚନ ମଣ୍ଡଳୀରୁ ବିଜୟ ହୋଇ ସେ ପହଞ୍ଚନ୍ତି ଜାତୀୟ ଆସେମ୍ବଲିରେ। ଏହାପରେ 2013 ମସିହାରେ ମଧ୍ୟ ଏହି ଆସନରୁ ବିଜୟ ହୁଅନ୍ତି। 2013 ସାଧାରଣ ନିର୍ବାଚନରେ ତାଙ୍କ ଦଳ 35ଟି ଆସନରେ ବିଜୟ ହାସଲ କରେ, ଆଉ ସେ ପାକିସ୍ତାନ ପାର୍ଲାମେଣ୍ଟାରୀ ବିରୋଧୀ ଦଳ ନେତା ହୁଅନ୍ତି। ଇମ୍ରାନ ସମାଜସେବା କ୍ଷେତ୍ରରେ ମଧ୍ୟ ଜଡ଼ିତ। ସମାଜସେବା ଉଦ୍ଦେଶ୍ୟରେ 1991ରେ ସେ ଶୌକତ ଖାନମ ମେମୋରିଆଲ ଟ୍ରଷ୍ଟ ଗଠନ କରନ୍ତି। ନିଜ ମାଙ୍କ ନାଁ ଅନୁସାରେ ସେହି ଟ୍ରଷ୍ଟ ଗଠନ କରନ୍ତି। ଏହି ଟ୍ରଷ୍ଟ ମଧ୍ୟରୁ ସେ ପାକିସ୍ତାନର ପ୍ରଥମ ଓ ଏକମାତ୍ର କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରନ୍ତି। 1999ରେ ଜେନେରାଲ ପରଭେଜ ମୁଶାରଫଙ୍କ ଦ୍ୱାରା ହୋଇଥିବା ସେନା ବିଦ୍ରୋହକୁ ଇମ୍ରାନ ସମର୍ଥନ କରନ୍ତି। ଦେଶରୁ ଦୁର୍ନୀତି ଦୂର କରିବା ପାଇଁ ମୁଶାରଫ ସଫଳ ହେବା ଚିନ୍ତା କରି ଇମ୍ରାନ ତାଙ୍କୁ ସମର୍ଥନ କରନ୍ତି। ପରେ ଅବଶ୍ୟ ସେ ତାଙ୍କର ବିରୋଧୀ ପାଲଟି ଯାଆନ୍ତି। 2007 ଅକ୍ଟୋବର 2 ତାରିଖରେ ଅଲ୍ ପାର୍ଟି ଡେମୋକ୍ରାଟିକ୍ ଆନ୍ଦୋଳନ ସମୟରେ ଇମ୍ରାନ ଓ ଅନ୍ୟ 85 ଜଣ ସାଂସଦ ସହିତ ମିଶି ରାଷ୍ଟ୍ରପତି ନିର୍ବାଚନକୁ ବିରୋଧ କରି ଇସ୍ତଫା ଦିଅନ୍ତି। ତେବେ ସେତେବେଳେ ମୁଶାରଫ ସେନାବାହିନୀରୁ ଇସ୍ତଫା ନ ଦେଇ ନିର୍ବାଚନ ଲଢ଼ିଥିଲେ। 2007 ନଭେମ୍ବର 3 ତାରିଖରେ ରାଷ୍ଟ୍ରପତି ମୁଶାରଫଙ୍କ ଦ୍ୱାରା ପାକିସ୍ତାନର ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯିବାର କିଛି ସମୟ ପରେ ଇମ୍ରାନଙ୍କୁ ତାଙ୍କ ପିତାଙ୍କ ଘରେ ନଜରବନ୍ଦୀ କରି ରଖାଯାଇଥିଲା। ଜରୁରୀକାଳୀନ ପରିସ୍ଥିତି କାର୍ଯ୍ୟକାରୀ ହେବା ପରେ ମୁଶାରଫଙ୍କ ମୃତ୍ୟୁଦଣ୍ଡ ପାଇଁ ଦାବି କରନ୍ତି ଇମ୍ରାନ। ପରେ ଇମ୍ରାନ ଫେରାର ହୋଇଯାଆନ୍ତି ଏବଂ ଏକ ଆଶ୍ରମରେ ଲୁଚି ରହନ୍ତି। ପରେ ପଞ୍ଜାବ ବିଶ୍ୱବିଦ୍ୟାଳୟ ଛାତ୍ର ବିରୋଧ ପ୍ରଦର୍ଶନ ସମୟରେ ବାହାରକୁ ଆସି ଏହି ବିକ୍ଷୋଭରେ ସାମିଲ ହୁଅନ୍ତି। ଇମ୍ରାନ, ପରଭେଜ ମୁଶାରଫ, ଆସଫ ଅଲି ଜରଦାରୀଙ୍କ ଭଳି ପ୍ରତିଷ୍ଠିତ ନେତା ଏବଂ ଆମେରିକା ଓ ବ୍ରିଟେନର ବିଦେଶ ନୀତି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସନ୍ତି। ଏବେ ଇମ୍ରାନ ଖାନ ରାଜନୀତିର କ୍ଷମତା ଲଢ଼େଇରେ ସଫଳ ହୋଇଛନ୍ତି। ଇମ୍ରାନ ଖାନଙ୍କ ଦଳକୁ ମିଳିଛି ବଡ଼ ସଫଳତା। Bureau report, OTV.
22 ବର୍ଷ ପରେ କ୍ୟାମେରାରେ କଏଦ ହେଲେ ବ୍ରାଜିଲ ଜଙ୍ଗଲରେ ରହୁଥିବା ଏକା ଜଣେ ମଣିଷ। ସମଗ୍ର ବିଶ୍ୱରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁ ଭିଡିଓରେ ଦେଖାଯାଉଛନ୍ତି ମାତ୍ର ଜଣେ ବ୍ୟକ୍ତି। ତେବେ କିଏ ସେହି ବ୍ୟକ୍ତି? ଜଙ୍ଗଲରେ ଏକା ଏକା ରହୁଥିବା ଜଣେ ମଣିଷର କଥା ଚାଲନ୍ତୁ ଦେଖିବା।
ଏହି ଭିଡ଼ିଓ ଫୁଟେଜକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଭିଡ଼ିଓରେ ଦେଖାଯାଉଥିବା ଏହି ଆଦିବାସୀ ବ୍ୟକ୍ତି ଜଣଙ୍କୁ the perfect man of the world ଭାବେ ଅଭିହିତ କରାଯାଇଛି। 50 ବର୍ଷ ବୟସର ପାଖାପାଖି ଏହି ବ୍ୟକ୍ତି ଜଣକ 22 ବର୍ଷ ହେଲା ବ୍ରାଜିଲର ଆମାଜନ ଘାଟିରେ ଏକା ଏକା ରହୁଛନ୍ତି। ନିଜ ସମ୍ପ୍ରଦାୟର ସମସ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଫଳରେ ସେ ଏବେ ଏକା ଏକା ଜଙ୍ଗଲରେ ରହୁଛନ୍ତି। ଏହି ଭିଡ଼ିଓଟି ବ୍ରାଜିଲର ସରକାରୀ ଏଜେନ୍ସି ଫୁନାଇ ଦ୍ୱାରା ଜାରି କରାଯାଇଛି। ଅତିମାତ୍ରାରେ ହଲୁଥିବା ଏହି ଭିଡ଼ିଓକୁ ବେଶ୍ ଦୂରରୁ ସୁଟ୍ କରାଯାଇଛି। ଲୋକଟି ଏଥିରେ ଗଛ କାଟୁଥିବାର ଦେଖାଯାଉଛି। ସମଗ୍ର ପୃଥିବୀରେ ଏହି ଭିଡ଼ିଓକୁ ସେୟାର କରାଯାଉଛି। ତେବେ ଏହା ପଛରେ ରହିଛି ଏକ କାହାଣୀ। ଫୁନାଇର ଟିମ୍ ଏହି ବ୍ୟକ୍ତିଙ୍କ ଉପରେ 1996ରୁ ନଜର ରଖି ଆସୁଛି। ରୋଣ୍ଡାନିଆର ଉତ୍ତର ପଶ୍ଚିମ ରାଜ୍ୟରେ ରହୁଛନ୍ତି ଏହି ବ୍ୟକ୍ତି ଜଣକ। ଏହି ଇଲାକାଟି ପ୍ରାୟ 4000 ହେକ୍ଟର ଅଞ୍ଚଳରେ ବ୍ୟାପି ରହିଛି। କ୍ଷେତ ଏବଂ ଧ୍ୱଂସପ୍ରାପ୍ତ ଜଙ୍ଗଲ ଘେରି ରହିଛି ଏହାକୁ। ଏହି କ୍ଷେତ୍ରରେ ପ୍ରବେଶ କରିବା ବେଆଇନ। ବ୍ରାଜିଲର ସମ୍ବିଧାନ ଅନୁସାରେ ଏଠାକାର ମୂଳ ଅଧିବାସୀଙ୍କର ସେମାନେ ବସବାସ କରୁଥିବା ଜମି ଉପରେ ଅଧିକାର ରହିଛି। ଏହି ଭିଡ଼ିଓ ଜାରି କରିବା ପଛରେ ଏକ ରାଜନୈତିକ କାରଣ ରହିଛି ବୋଲି କହନ୍ତି ସର୍ଭାଇଭାଲ ଇଣ୍ଟରନ୍ୟାସନାଲର ରିସର୍ଚ୍ଚ ହେଡ୍ ଫିଓନା ୱାଟସନ୍।
ଏଠାକାର ମୂଳ ଅଧିବାସୀଙ୍କ ଉପରେ ପ୍ରବଳ ଆକ୍ରମଣ କରାଯାଉଛି। ଏହାକୁ ବନ୍ଦ କରିବାକୁ ଏଭଳି କରାଯାଉଥିବା ଫିଓନା ୱାଟସନ୍ କହନ୍ତି।
ଏକଲା ଜୀବନ ବଞ୍ଚୁଥିବା ଏହି ମଣିଷଙ୍କ ସମ୍ପର୍କରେ କେଉଁଠି ବର୍ଣ୍ଣନା କରାଯାଇଛି? କାହିଁକି ଏହି ବ୍ୟକ୍ତିଙ୍କ ସମ୍ପର୍କରେ ଅଧିକ ତଥ୍ୟ ମିଳୁନାହିଁ? ଏହି ଜନଜାତିର ମଣିଷ ଆଉ କେଉଁଠି ଅଛନ୍ତି କି? ଏମାନେ ନିଜର ସୁରକ୍ଷା ପାଇଁ କ'ଣ ସବୁ କରନ୍ତି? ବ୍ରାଜିଲ ଜଙ୍ଗଲରେ ଥିବା ଏହି ବିରଳ ଜନଜାତି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଏବେ ଆସନ୍ତୁ ଜାଣିବା ଏହି ବ୍ୟକ୍ତିଙ୍କ ସମ୍ପର୍କରେ। ଏହି ବ୍ୟକ୍ତିଙ୍କ ଉପରେ ଅନେକ ଗବେଷଣା ସମ୍ପର୍କିତ ଆଲେଖ୍ୟ ଲେଖାଯାଇଛି। ଏପରିକି ଏହି ବ୍ୟକ୍ତିଙ୍କ ଉପରେ ଆମେରିକୀୟ ସାମ୍ବାଦିକ Monterrey "The Lost of the Tribune: The Epic Quest to Save a Lone Man in the Amazon" ନାମକ ପୁସ୍ତକ ମଧ୍ୟ ଲେଖିଛନ୍ତି। ତେବେ ଏତେ ସବୁ ସତ୍ତ୍ୱେ ଏହି ବ୍ୟକ୍ତିଙ୍କ ସମ୍ପର୍କରେ ବେଶୀ କିଛି ତଥ୍ୟ ଜଣାନାହିଁ। ଏହି ବ୍ୟକ୍ତିଙ୍କୁ ନନ୍ କଣ୍ଟାକ୍ଟ କ୍ୟାଟେଗୋରୀରେ ରଖାଯାଇଛି, ଅର୍ଥାତ୍ ଏଯାଏଁ ଏହି ବ୍ୟକ୍ତିଙ୍କ ସହିତ ବାହାରର କୌଣସି ବ୍ୟକ୍ତି କେବେ ବି କଥା ହୋଇନାହାନ୍ତି। ବିଶ୍ୱାସ କରାଯାଉଛି ଯେ ଏହି ବ୍ୟକ୍ତି ଜଣକ 1995ର କୃଷକଙ୍କ ଆକ୍ରମଣ ପରେ ହତ୍ୟାରୁ ରକ୍ଷା ପାଇଯାଇଥିବା 6 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ। ଏହି ଜନଜାତିର ପୂର୍ବରୁ କେବେ ନାମକରଣ ହୋଇନାହିଁ। ଏପରିକି ଏହି ସମ୍ପ୍ରଦାୟ କେଉଁ ଭାଷାରେ କଥାବାର୍ତ୍ତା କରିଥାନ୍ତି ତାହା ମଧ୍ୟ ଜଣାନାହିଁ। ବର୍ଷ ବର୍ଷ ଧରି ବ୍ରାଜିଲର ମିଡିଆ ଏମାନଙ୍କୁ ଦ ହୋଲ୍ ଇଣ୍ଡିଆନ୍ ଭାବରେ ଅଭିହିତ କରିଆସୁଛି। ଏମାନେ ଗାତ ଖୋଳି ପଶୁଙ୍କ ଶିକାର କରୁଥିବା ଏବଂ ସୁରକ୍ଷା ପାଇଁ ଏହି ଗାତରେ ରହୁଥିବା କାରଣରୁ ଏମାନଙ୍କୁ ଏଭଳି ଭାବରେ ନାମକରଣ କରିଛି ବ୍ରାଜିଲ ମିଡିଆ। ପୂର୍ବେ ଏହି ସମ୍ପ୍ରଦାୟର ଲୋକେ ପୁଆଳରେ ଘର ତିଆରି କରି ରହୁଥିଲେ। ଏମାନେ ମଶାଲ ଏବଂ ତୀରର ମଧ୍ୟ ବ୍ୟବହାର କରୁଥିଲେ। ତେବେ ଏହି ଫୁଟେଜଟିକୁ କାହିଁକି ଦୁର୍ଲଭ ବୋଲି କୁହାଯାଉଛି? କାରଣ ପୂର୍ବରୁ ଏହି ବ୍ୟକ୍ତିଙ୍କ ଏକମାତ୍ର ଫଟୋ ପ୍ରସାରିତ ହୋଇଥିଲା। ସେ ଫଟୋଟି ମଧ୍ୟ ଏତେଟା ସ୍ପଷ୍ଟ ନଥିଲା। 1998ରେ ନିର୍ମିତ ବ୍ରାଜିଲର ଏକ ଡକ୍ୟୁମେଣ୍ଟାରୀ କୁରୁମ୍ବାରରେ ଅଳ୍ପ ସମୟ ପାଇଁ ଏହି ବ୍ୟକ୍ତିଙ୍କ ଫଟୋଟି ଦେଖାଯାଇଥିଲା। ଗବେଷକଙ୍କ କହିବା ହେଲା, ବ୍ୟକ୍ତି ଜଣକ ସୁସ୍ଥ ଅଛନ୍ତି ଏବଂ ସେ ଅମୃତଭଣ୍ଡା ଏବଂ ମକା ଚାଷ କରୁଛନ୍ତି। ଏହି ବ୍ୟକ୍ତି ଜଣଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବାକୁ ଚେଷ୍ଟା ହୋଇଛି, ହେଲେ ସେ ତୀର ଚଳାଇ ଏହା ସ୍ପଷ୍ଟ କରିଦେଇଛନ୍ତି ଯେ ସେ ବାହାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁନାହାନ୍ତି। ତେବେ ଏହି ବ୍ୟକ୍ତିଙ୍କ ଭିଡ଼ିଓ ଫୁଟେଜକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, OTV.
July 26 ତାରିଖ ଭାରତୀୟ ଇତିହାସରେ ଏକ ସ୍ମରଣୀୟ ଦିନ, କାର୍ଗିଲ ବିଜୟ ଦିବସ। ଭାରତୀୟ ଯବାନମାନେ ଏହି ଦିନ ନିଜ ବୀରତ୍ୱ ଆଉ ସାହସର ନିଦର୍ଶନ ପ୍ରଦର୍ଶନ କରିଥିଲେ। ଆଉ 1999 ମସିହା ଜୁଲାଇ 26 ତାରିଖ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ। ତେବେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏହା ଏକ ସ୍ମରଣୀୟ ଦିନ।
ଅଦମ୍ୟ ସାହସ ଏବଂ ବୀରତ୍ୱର ନିଦର୍ଶନ, ଇତିହାସରେ କାଳଜୟୀ ଥିବା ସେହି ସ୍ମରଣୀୟ ଏବଂ ଗୌରବମୟ ଦିନ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ କଡ଼ା ଜବାବ ଦେଇ ଶତ୍ରୁପକ୍ଷକୁ ମାତ୍ ଦେଇଥିଲେ ସାହସୀ ଭାରତୀୟ ଯବାନ। 1999 ମସିହା ଜୁଲାଇ 26 ତାରିଖ ଅର୍ଥାତ୍ ଆଜିର ଦିନରେ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲା ସେନା। ସାରା ଦେଶ କାର୍ଗିଲ ବିଜୟ ଦିବସକୁ ପାଳନ କରିଛି। 19 ବର୍ଷର ସେ ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ ହୋଇଛି। ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେନା ମୁଖ୍ୟ ବିପିନ ରାୱତ। ସେପରି କାର୍ଗିଲ ବିଜୟ ଦିବସର ସ୍ମୃତିପୀଠ ଡ୍ରାସରେ ଥିବା ଅମର ଜ୍ୟୋତି ଯବାନରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଶହୀଦଙ୍କ ପରିବାର ଲୋକେ। ଏହି ଅବସରରେ ସେନାର ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
On behalf of every Indian, I'm here to remember the great sacrifice made for this country by every dedicated soldier who has been in adverse conditions protecting ourselves.
The grit and determination of the soldiers who went to evict the intruders, that we were successful every feature.
ଆଜିର ଦିନରେ ଶହୀଦଙ୍କ ବଳିଦାନକୁ ମନେ ପକାଇଛନ୍ତି ସମସ୍ତେ। ଇଏ ହେଉଛନ୍ତି କାର୍ଗିଲ ଶହୀଦ କ୍ୟାପ୍ଟେନ୍ ସୌରଭ କାଳିଆଙ୍କ ପରିବାର। ସେଦିନ ବାପା ମା ହରାଇଥିଲେ ତାଙ୍କ ଜୀବନର ଅମୂଲ୍ୟ ସମ୍ପଦକୁ। ଆଜି ବି ଆଖିରେ ଅସୁମାରୀ ଲୁହ ସହ ମନେ ପକାଉଛନ୍ତି ସୌରଭଙ୍କ ବଳିଦାନକୁ। ତେବେ ଶହୀଦଙ୍କ ବଳିଦାନକୁ ବୃଥା ନ ଯିବାକୁ ନିବେଦନ କରିଛନ୍ତି ତାଙ୍କ ବାପା। ସେଭଳି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଦେବେନ୍ଦର ସିଂଙ୍କୁ ଆଜି ମଧ୍ୟ ମନେ ପକାଇଛନ୍ତି ତାଙ୍କ ପରିବାର ଲୋକେ। ଆଜି ସେ ପରିବାର ଗ୍ରହଣରେ ନାହାନ୍ତି, କିନ୍ତୁ ଦେଶ ମାତୃକା ପାଇଁ ଯାହା ସେ କରିଛନ୍ତି ତାକୁ ନେଇ ବେଶ୍ ଗର୍ବିତ ଏମାନେ।
वीर सैनिक हैं जिनके कारण हम आराम से सारे देश में घूमते फिरते हैं, मतलब रहते हैं, उनको मैं सलाम करना चाहूँगा।
हमें कमी तो बहुत महसूस होती है उनकी।
हमेशा उनकी याद आती है, लेकिन हमारे पास तो उनकी यादें ही रह गई हैं ना।
3 ମେ 1999ରେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲେ ପାକିସ୍ତାନ ଆତଙ୍କବାଦୀ। ଏନେଇ ଭାରତୀୟ ସେନା ଏଲ୍ଓସିରେ ଆରମ୍ଭ କରିଥିଲା ଅପରେସନ ବିଜୟ। 14 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ଅପରେସନ 26 ଜୁଲାଇରେ ସରିଥିଲା। କାର୍ଗିଲ ଘାଟିରେ ତିରଙ୍ଗା ଉଡ଼ାଇଥିଲେ ଭାରତୀୟ ଯବାନ। ତେବେ ଏହି ଯୁଦ୍ଧରେ ଭାରତ ହରାଇଥିଲା 527 ଜଣ ବୀର ଯବାନଙ୍କୁ। ଏହା ସହ 1363 ଜଣ ଯବାନ ଆହତ ହୋଇଥିଲେ। ପାକିସ୍ତାନର 3000 ଯବାନ ଏବଂ ସମସ୍ତ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତୀୟ ସେନା। Bureau report, OTV.
ତେବେ ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାରଠାରୁ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯେଉଁଥିରେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଜଣାଉଛୁ ଆପଣମାନଙ୍କୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।